ଜପୋ ନାମ ଜପୋ ନାମ ଜପୋ ବାବରେ।
ନାମ ଜପୋ ନାମ ଜପୋ ନାମ ଜପୋ ବାବରେ।
ନାମ ଜପୋ ନାମ ଜପୋ ନାମ ଜପୋ ବାବରେ।
ନାମ ଜପୋ ନାମ ଜପୋ ନାମ ଜପୋ ବାବରେ।
ବୋଲୋ ନାମ ଜପୋ ନାମ ଜପୋ ନାମ ଜପୋ ବାବରେ।
ନାମ ଜପୋ ନାମ ଜପୋ ନାମ ଜପୋ ବାବରେ।
ଓ ନାମ ଜପୋ ନାମ ଜପୋ ନାମ ଜପୋ ବାବରେ।
ନାମ ଜପୋ ନାମ ଜପୋ ନାମ ଜପୋ ବାବରେ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ସେ ଯୋଗୀ ବି ଏଇ ପରାମର୍ଶ ଦିଏ, କିନ୍ତୁ ଆମେ ସମସ୍ତେ ଭାବଗତ ସ୍ତରରେ ହେଉଛେ ଯୋଗୀ, ଆଉ ଯୋଗୀ ହବା ହିଁ ଆମର ପରମ କର୍ତ୍ତବ୍ୟ। କିନ୍ତୁ ଆମେ କ'ଣ ହଉଛେ? ପୂଜ୍ୟ ସ୍ୱାମୀ କେଶବଜୀ ଡୋଙ୍ଗରେଜୀ ମହାରାଜ କହିଲେ, ଆରେ ବାବା, ଆମେ ସମସ୍ତେ ଭୋଗୀ ହଉଛି। ଯେତେବେଳେ ଯିଏ ଯୋଉଠି ସମୟ ପାଇଲା କହୁଛି ମୁଁ ଟିକେ ଭୋଗ କରିବି, ଟିକେ ଏନ୍ଜୟ କରିବି। ଲାଇଫଟାକୁ ଭୋଗ ନ କଲେ, ଏନ୍ଜୟ ନ କଲେ ଆଉ ଜୀବନ କ'ଣ? ଖାଇବି, ପିଇବି, ପିନ୍ଧିବି, ଲଗେଇବି, ମାନ ପ୍ରତିଷ୍ଠା ପାଇବି, ଯଶ ପାଇବି। ହଁ, ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ ଦେହ ଭୋଗ କରିବାରେ ବିନିଯୋଗ କରିବା, ଏ ଯୋଉ ପ୍ରକାଣ୍ଡ ପ୍ରକ୍ରିୟା ଚାଲିଛି, ଏଠି ରାମ କାହାନ୍ତି? ଇଏ ତ ଖାଲି କାମ। କାମନାର ବିନାଶରେ ଦୁଃଖର ବିନାଶ। ଯେଉଁଠି କାମ ରହିଗଲା, କାମନା ରହିଗଲା, ସେଇ ପାଖରେ କିନା ଛିଡ଼ା ହେଇଛି କାମନାର ଭଉଣୀ ଦୁଃଖ। କାମନା ଯଦି ରାବଣ ହୁଏ, ଦୁଃଖ ହଉଛି ସୂର୍ପଣଖା। ତେଣୁ ଆମ ଭିତରେ ବୀର ଲକ୍ଷ୍ମଣଙ୍କୁ ଜାଗ୍ରତ କରିବାକୁ ପଡ଼ିବ, ଯିଏ ତେଜିଆନ, ଯିଏ କାମ ରହିତ, ଯିଏ ବୈରାଗୀ, ଜିତେନ୍ଦ୍ରିୟ। ସେଥିପାଇଁ ସେ ଇନ୍ଦ୍ରଜିତକୁ ମାରିଲେ, ସୂର୍ପଣଖାର ନାକ କାନ କାଟିକିରି ଛାଡ଼ିଦେଲେ। ଦୁଃଖର ନାକ କାନ କାଟି ଛାଡ଼ିଦିଅ, ଦୁଃଖ ଆମ ପାଖରେ ରହିପାରିବ ନାହିଁ। ଆମେ କେବଳ ସୁଖରେ ସଦା ସର୍ବଦା ବିହାର କରିବା ଯଦି ଆମେ ଯୋଗୀ ହବା। ଆଉ ଯଦି ଭୋଗୀ ହେଲେ ଅନେକ ରୋଗ କିଣିବା। ଯଦି ଭୋଗୀ ହେଲେ ଯୋଉ ଜିନିଷଟାକୁ ଚାହୁଁଥିବା ହେଇ ଗୋଟାକ ନ ପାଇଲେ ସେଟା ଭାଙ୍ଗିଗଲା, କଣ୍ଢେଇକି ଧରି ଖେଳୁଛେ, କଣ୍ଢେଇଟା ଭାଙ୍ଗିଗଲା, ଆମେ କାନ୍ଦିବା। ଏଇ ତ ଜୀବନର ସାର କଥା। ଦୁଃଖ ପାଖେ ପାଖେ ଠିଆ ହେଇଛି। ତେଣୁ ଯୋଗୀ ଆମ ଅନ୍ତଃକରଣର ଅପୂର୍ବ ପରାକାଷ୍ଠା, ଭୋଗୀ ଆମ ଭିତରେ ଥିବା ଅକର୍ମଣ୍ୟ ପୁରୁଷର ଏକ ଅଶୁଦ୍ଧ ଆଚରଣ। ଆମେ ସେ ଅଶୁଦ୍ଧ ଆଚରଣକୁ ଭାରି ଭଲ ପାଉଛେ। ଖଟ, ପଲଙ୍କ, ସେଜ, ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ଧରି ଖାଲି ଭୋଗ କରୁଛେ। ନାଇଁ ନାଇଁ, ଏ ପ୍ରପଞ୍ଚରୁ ନିଜକୁ ଉଦ୍ଧାର କରି ଆଣ। ନାମ ରଟ, ମାୟା କାଟ, ଭୋଗୀ ନୁହେଁ ଯୋଗୀ ହୁଅ।